ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିର୍ମିତ ପ୍ରସ୍ତୁତ ହେଇଥିବା ରଥତ୍ରୟ ଦେଖୁଛନ୍ତି। ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏହି ରଥତ୍ରୟର ନିର୍ମାଣ ବର୍ତ୍ତମାନ ଜୋରସୋରରେ ଚାଲିଛି, ଆଉ ଅଳ୍ପ ଦିନ ପରେ ତାହା ସମ୍ପୂର୍ଣ୍ଣ ହେବ। ଦେଖୁଛନ୍ତି, ପ୍ରାୟ 90% କାର୍ଯ୍ୟ, 90% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଏଗୁଡ଼ିକ ରଙ୍ଗ କରାଯିବ। ରଙ୍ଗ ପରେ ଯାହାକି କନା ଗୁଡ଼େଇ ହେବ। ତେଣୁ ତା ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଛି ରଥ ନିର୍ମାଣ, ଆପଣ ଦେଖିଲେ ଏଇ ଚକ, ଏ ହେଉଛି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥ ଯାହାକି ଜଗନ୍ନାଥ ବିରାଜମାନ କରିବେ। ଏଇ ଜଗନ୍ନାଥ ବିରାଜମାନ କରିବେ ଯେଉଁ ରଥ, ସେ ରଥର ନାମ ନନ୍ଦିଘୋଷ ରଥ। ଏହାର ନିର୍ମାଣ କୌଶଳୀ ଯାହା ଶିଳ୍ପୀଶାସ୍ତ୍ର ଅନୁସାରେ ଦେବଶିଳ୍ପୀମାନେ ଏହାକୁ ନିର୍ମାଣ କରୁଥିଲେ। ଯେଉଁ ରଥର ବର୍ଣ୍ଣନା କଥା କୁହାଯାଏ, ସତ୍ୟ ଯୁଗ ହେଉ, ତ୍ରେତୟା ଯୁଗ ହେଉ, ଦ୍ୱାପର ଯୁଗ ହେଉ, କଳି ଯୁଗ ହେଉ, ଯେଉଁ ଚାରି ଯୁଗର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ଅନୁସାରେ ଯେଉଁ ରଥ ଗୁଡ଼ିକ ନିର୍ମାଣ କରାଯାଇଛି। ଆମେ ଦେଖିଲେ ଇନ୍ଦ୍ରଦେବ ରାମଚନ୍ଦ୍ରଙ୍କୁ ତାଙ୍କର ରଥକୁ ପ୍ରଦାନ କରିଥିଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ। ସେଇଭଳି ଭାବରେ କୃଷ୍ଣ ଅର୍ଜୁନଙ୍କ ସହିତ ଅର୍ଜୁନଙ୍କ ରଥରେ ସାରଥୀ ହେଇ ସେ ମହାଭାରତ ଯୁଦ୍ଧକୁ ଆରମ୍ଭ କରିଥିଲେ। ତେଣୁ ସବୁର ନିହାତି ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ, ଯାତ୍ରା କରିବାକୁ ହେଲେ ରଥର ଆବଶ୍ୟକତା ରହିଛି ବା ଯାନର ଆବଶ୍ୟକତା ରହିଛି। ଯେଉଁଠି ଦେବଦେବ ଭଗବାନ ସ୍ୱୟଂ ବିରାଜମାନ କରିବେ, ସେଇ ଯାନର କଥା ଯଦି ଆମେ ଦେଖିବା, ଏଇ ଯାନ ହେଉଛି ନା ନନ୍ଦିଘୋଷ ଯାନ ବା ନନ୍ଦିଘୋଷ ରଥ। ଏଇ ନନ୍ଦିଘୋଷ ରଥର ଚକା ସଂଖ୍ୟାକୁ ଦେଖିଲେ 16ଟି ଚକା ରହିଛନ୍ତି ଏବଂ ଚକା ଗୁଡ଼ିକ ବର୍ତ୍ତମାନ ରଙ୍ଗ କରାଯାଇଛି ଏବଂ ତାପରେ ଦଣ୍ଡା ରହିଛନ୍ତି, ପୋଟଳ ରହିଛନ୍ତି, ଚାରି ନାହାକ ରହିଛନ୍ତି। ବର୍ତ୍ତମାନ ନିର୍ମାଣ କୁ ଲକ୍ଷ୍ୟ କଲେ ଜଣାଯାଏ ପୁରା ସମ୍ପୂର୍ଣ୍ଣ ରୂପେ ପାରାଭାଡ଼ି ପର୍ଯ୍ୟନ୍ତ ପ୍ରସ୍ତୁତି ହେଇସାରିଛି। ଚାରି ନାହାକ ଉଠି ସାରିଲା ପରେ ଧୀରେ ଧୀରେ ଏ ରଥ ଗୁଡ଼ିକ ପାରାଭାଡ଼ି ପର୍ଯ୍ୟନ୍ତ ଉପରକୁ ଉଠିଯାଇଛି। ଏ ପାରାଭାଡ଼ି କ'ଣ ନା, ପାରାଭାଡ଼ି ଯେପରି ଭାବରେ ଆମେ ପାରାମାନେ ଯେଉଁ ଜାଗାରେ ରହୁଛନ୍ତି ଦେଖିଛନ୍ତି, ଭାଡ଼ି କଲା ଭଳି ଯେପରି ଭାବରେ ତାଙ୍କର ସ୍ଥାନରେ ରୁହେ। ତେଣୁ ସେଥିରେ ଚିତ୍ରିତ କରାଯାଇଛି, ପାରାମାନଙ୍କ ଚିତ୍ର କରାଯାଇଛି। ତାପରେ ହଂସ ପଟାଳି, ଗାଈ ପଟାଳି ଏସବୁ ଗୁଡ଼ିକ ରହିବ। ଏବଂ ଦେଖୁଛନ୍ତି ଯେଉଁ ଚତୁଃପାର୍ଶ୍ୱରେ ନଅଟି, ଯେଉଁ ତିନି ପାର୍ଶ୍ୱ ରହିଛନ୍ତି, ନଅ ଦେବତା ରହିବେ, ପାର୍ଶ୍ୱସ୍ଥ ଦେବତା ତାଙ୍କ ପାଇଁ ମଧ୍ୟ ରହିଛି। ଆଉ କୋଣ ଗୁଡ଼ିକ କୋଣ ଗୁଜ ବା ନୃସିଂହ ଗୁଜ ନିର୍ମାଣ ହେଇଛି ଏବଂ ଚକା ଗୁଡ଼ିକରେ ସବୁ ପଦ୍ମ ଆକାରରେ ଚିତ୍ରିତ କରାଯାଇଛି। ପଦ୍ମ ଆକାର ଚିତ୍ର, ପଦ୍ମକୁ କାହିଁକି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଚାରି ଚତୁର୍ଭୁଜ ରୂପ ଧାରଣ କରି ସେ ଚାରି ବାହୁରେ ଚାରୋଟି ଶଙ୍ଖା ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ତେଣୁ ବିଶେଷ ଭାବରେ ପଦ୍ମଙ୍କର ଆକୃତିର ଚିତ୍ର ଗୁଡ଼ିକ ପ୍ରସ୍ତୁତି ହେଇଛି। ଏଇଠି ଗୋଟିଏ ଯନ୍ତ୍ର ସ୍ୱରୂପ, ଆ ଉପରେ ଚକ ଅଖ ସବୁ ସଂଯୋଗ ହେଇକି ଏଇ ଯେଉଁ ରହିଛନ୍ତି, ତା ଉପରେ ପୁଣି କ'ଣ ରହିଛନ୍ତି ନା ସିଂହାସନ, ଯେଉଁଠି ବିରାଜମାନ କରିବେ ମହାପ୍ରଭୁ। ସିଂହାସନ, ଜଗନ୍ନାଥଙ୍କର ସିଂହାସନ ତାର ଚିତ୍ରିତ କରାଯାଇ ନାହିଁ ଏବଂ ବଳଭଦ୍ରଙ୍କ, ସୁଭଦ୍ରାଙ୍କର ତିନୋଟି ରଥର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଏଇ ଯେଉଁ ହଂସ ପଟାଳି, ଗାଈ ପଟାଳି, ଋଷି ପଟା, ଏସବୁ 27, 32, ପ୍ରଥମେ 32 ଭାଗରେ ବିଭକ୍ତ କରାଯାଇଥିଲା, ଏବେ 27 ଭାଗରେ ବିଭକ୍ତ କରାଯାଇଛି, ଯାହାକି ଗୋଟିଏ ଗୋଟିଏ ଅଂଶକୁ ଆମେ ଦେଖେଇବା ସମ୍ଭବ ହୋଇପାରୁନାହିଁ। ତେଣୁ ପ୍ରତ୍ୟେକ ଅଂଶ ପ୍ରଥମେ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ନିର୍ମାଣ ଆରମ୍ଭ ହେଇଛି, ପ୍ରଥମେ ସେଇ ବିଶ୍ୱକର୍ମା ସେବକ ବା ମହାରାଣା ସେବକ, ଭୋଇ ସେବକ ମାନେ ଯେତେବେଳେ ନିର୍ମାଣ କରୁଥିଲେ, ପ୍ରଥମେ ଯେଉଁ କାଠ 40 ଫୁଟିଆ କାଠ ଯେଉଁ ଆସିଥିଲା, ଧଉରା କାଠ ଆଉ ଅସନ କାଠ, ସେଗୁଡ଼ିକ କ'ଣ ହେଇଛି ନା ପ୍ରଥମେ ତୁମ୍ବ ନିର୍ମାଣ ହେଇଥିଲା। ତୁମ୍ବରେ ସୂତା ବାଡ଼ିଆ ହେଇଥିଲା ଏବଂ ଅଖ ସହିତ ସଂଯୋଗ ହେଲା। ଅଖ ସହିତ ଭଉଁରୀ ଦିନ ଚକା ସହିତ ଅଖକୁ ସଂଯୋଗ କରାଗଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କାର୍ଯ୍ୟ ବଢ଼ି ବର୍ତ୍ତମାନ ରଥର ନିର୍ମାଣ ସମ୍ପୂର୍ଣ୍ଣ ହେବା ପାଇଁ ଲାଗିଛି। ପାରାଭାଡ଼ି ନିର୍ମାଣ ହେଇସାରିଛି, ପୋଟଳ ନିର୍ମାଣ ହେଇସାରିଛି, ଯାହାକି ଆମେ ଦେଖୁଥିଲେ ଏଇସବୁ ଗୁଜ ଗୁଡ଼ିକ ପ୍ରସ୍ତୁତ ହେଇସାରିଛି। ବିଶେଷ ଭାବରେ ରଥ କଥା ଯଦି ଆମେ ଦେଖିବା, ରଥ ହେଉଛି ନା, ଆତ୍ମାନମ ରଥିନା ବିଦ୍ଧି ସାରଥି ରଥମେବ ତୁ। ସେଇଥିପାଇଁ ଆମ ଶରୀରକୁ ଯଦି ଗୋଟେ ରଥକୁ ବିଚାର କରାଯାଏ, ଆ ଭିତରେ ଥିବା ରଥି ଯିଏ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ନିଜେ ରଥି। ତେଣୁ ଆତ୍ମା ଚଲାଉଛନ୍ତି କାହାକୁ ନା ଆମ ଶରୀରକୁ। ଠିକ୍ ସେହିପରି ଭଗବାନ ସ୍ୱୟଂ ନିଜେ ଜଗନ୍ନାଥ ବିରାଜମାନ କରିବେ ଏ ରଥରେ। ସିଏ ହେଉଛନ୍ତି ଆତ୍ମା, ସିଏ ହେଉଛନ୍ତି ରଥି, ଆଉ ରଥ ହେଉଛି ଶରୀର। ତେଣୁ ମହାପ୍ରଭୁଙ୍କର ଶରୀର ସ୍ୱରୂପ ଯେ ଆତ୍ମା ସ୍ୱରୂପ ଏ ହେଉଛନ୍ତି ରଥ। ତେଣୁ ଏଇ ରଥକୁ ନିର୍ମାଣ କୌଶଳ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ସେ ସାଧାରଣ ନୁହେଁ। ସେମାନଙ୍କର ଦେବତା ଅଂଶରେ ଜନ୍ମିତ ହେଇଛନ୍ତି। କାରଣ ମହାପ୍ରଭୁଙ୍କର କୌଣସି ଅଂଶ ବିଷୟକୁ ନିର୍ମାଣ କରିବା ବେଳେ ଦେଖାଯାଏ ଯେ ସେମାନେ ସାଧାରଣ ମାନବ ନୁହେଁ, ସେମାନେ କୌଣସି ନା ଦେବଶିଳ୍ପୀ। ଯେପରି ବିଶ୍ୱକର୍ମା ମନ୍ଦିର ନିର୍ମାଣ କରନ୍ତି, ତେଣୁ ବିଶ୍ୱକର୍ମାଙ୍କର ଦ୍ୱାରା ଗୋଟିଏ ମୁହୂର୍ତ୍ତରେ ମନ୍ଦିର ନିର୍ମାଣ ହେଇଯାଏ। ତେଣୁ ସେ ଠିକ୍ ସେହିପରି ଭାବରେ ଏ ରଥକୁ ନିର୍ମାଣ କରାଯାଇଛି। ଏ ରଥ ନିର୍ମାଣ ପାଇଁ କେତେ ଦିନ, ଅକ୍ଷୟ ତୃତୀୟା ଠାରୁ ଲାଗିଲାଣି। ତେଣୁ ଆଉ ସମ୍ପୂର୍ଣ୍ଣ ହେବା ପାଇଁ ଅଳ୍ପ ସମୟ, ଅଳ୍ପ ଦିନ ଲାଗିବ, ଯାହାକି ରଥଯାତ୍ରା ଶୁକ୍ଳ ଦ୍ୱିତୀୟା ଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ତା ପୂର୍ବରୁ ସବୁ ନିର୍ମାଣକୁ ଲକ୍ଷ୍ୟ କଲେ ଦେଖାଯାଏ ପାରାଭାଡ଼ି ପ୍ରସ୍ତୁତି ହେଇସାରିଛି। କେବଳ ଦୁଆର ପଟା ଦେଖୁଛନ୍ତି, ଦୁଆର ପଟାକୁ ଲକ୍ଷ୍ୟ ରଖିବେ। ଏ ଦୁଆର ପଟା ଲାଗିବ, ଗୋଟିଏ ଲାଗି ସାରି ଗୋଟିଏ ଏଇଠି ଅଛି। ଆଉ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଦୁଆର ପଟା ବି ପ୍ରସ୍ତୁତି ହେଇସାରିଛି। ତେଣୁ ପ୍ରସ୍ତୁତି ହେଇସାରିଛି, କେବଳ ଲାଗିବ। ତେଣୁ ତାପରେ କହିବାକୁ ଗଲେ ଏଇ ଦୁଆର ପଟା ଲାଗିଗଲେ ରଥର ସୌନ୍ଦର୍ଯ୍ୟକରଣ ଆସିଯିବ, ସୌନ୍ଦର୍ଯ୍ୟକରଣ ହେଇଯିବ। ସେଥିପାଇଁ ଏଇଗୁଡ଼ିକ ନିର୍ମାଣର ଚିତ୍ରକର ମଧ୍ୟ, ରୂପକାର ସେବକମାନେ ମଧ୍ୟ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ଏବଂ ଯେଉଁ ରହିଛି ଖାଲି ସ୍ଥାନ, ଏଗୁଡ଼ିକରେ ରହିବ ପାର୍ଶ୍ୱ ଦେବତା ରହିବେ। ଜଗନ୍ନାଥଙ୍କର ନଅ ଜଣ ପାର୍ଶ୍ୱ ଦେବତା ରହିବେ, ବଳଭଦ୍ରଙ୍କର 9 ଜଣ ଓ ସୁଭଦ୍ରାଙ୍କର 9 ଜଣ। ଏହିପରି ଭାବରେ ନିର୍ମାଣ କୌଶଳ ଯେପରି ଜୋରସୋରରେ ଚାଲିଛି। ସାଧାରଣତଃ ଭାବରେ ଆମେ ଦେଖିବା ଦୁଆରପଟା ଆସିଯିବ। ତେଣୁ ଦୁଆରପଟା ଆସିଲେ ମହାପ୍ରଭୁଙ୍କର ଲାଗି ହେଇଯିବ। ଆମ ଗହଣରେ ଜଣେ ରଥକାର ସେବକ, ବିଶ୍ୱକର୍ମା ସେବକ ରହିଛନ୍ତି। ତାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ନେବା। ଆଉ କେତେ ସମୟ ଲାଗିବ ମହାପ୍ରଭୁଙ୍କର, ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ?
ସମ୍ପୂର୍ଣ୍ଣ ହେଇଯିବ। ଆମକୁ ତିନିଟା ଦୁଆର ପଟା ଦେଇଥିଲେ, ଆମେ ତିନିଟା ଦୁଆର ପଟା କାମ ସରିଗଲେ ଆମର ସମ୍ପୂର୍ଣ୍ଣ ହେଇଯିବ। ଦୁଆର ପଟା ଦେଲେ ଗୋଟେ ଗୋଟେ ପାଇଁକା ରଥରେ, ଆଉ ତିନିଟା ଦୁଆର ପଟା ଦେଇଥିଲେ ସାଙ୍ଗେ ସାଙ୍ଗେ ଯେଉଁଦିନ ଦେବେ ସେଇଦିନ ହିଁ ପଟା ଫଟା ଆମେ ବାଡ଼େଇ ଦେଇକିରି ସାଙ୍ଗେ ସାଙ୍ଗେ ଦୁଆର ତିନିଟାକ ଦୁଆର ଉଠେଇଦେବୁ, ଚାରିଟାକ ଦୁଆର ଉଠେଇଦେବୁ।
ସିଂହାସନ ନିର୍ମାଣ ମଧ୍ୟ?
ସିଂହାସନ ନିର୍ମାଣ ପ୍ରଭା କାମ ଚାଲିଛି, ଅଧା ଅଧି ହେଇଗଲାଣି। ଆଉ ଚକା ପଟାଟା ତିଆରି ହେବ, ଆଉ ଉପରେ କଣ ବାଡ଼ ସବୁ ଦିଆହେବ। ଏମିତି କଣ ବାଡ଼ ଚାରିପଟେ କାମ ଆସ୍ତେ ଆସ୍ତେ ସମସ୍ତଙ୍କ ଭିତରେ ଚାଲିଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ମହାପ୍ରଭୁଙ୍କର କାର୍ଯ୍ୟ ଜୋରସୋର ଚାଲିଛି ଏବଂ ଦୁଆରପଟା ଲାଗିଗଲେ ଆଉ ମହାପ୍ରଭୁଙ୍କର ସେଇ ସିଂହାସନ ମଧ୍ୟ ନିର୍ମାଣ ହେଇଯିବ। ଏବଂ ଯାହାକି କୁହାଯାଉଛି ଦଧିନଉତି ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଓଲଟ ଶୁଆ ଏବଂ ବିଭିନ୍ନ ଯାହା ରହିଛନ୍ତି ଚତୁଃପାର୍ଶ୍ୱ, ତିନି ପାର୍ଶ୍ୱରେ ରଥର ନଅ ଦେବତା ଲେଖି ରହିବେ। ତେଣୁ ସେମାନଙ୍କର ନିର୍ମାଣ ରଙ୍ଗ କାର୍ଯ୍ୟ ଚାଲିଛି। ରୂପକାର ସେବକ, ଚିତ୍ରକର ସେବକମାନେ ପ୍ରସ୍ତୁତି କରିଚାଲିଛନ୍ତି। ଘୋଡ଼ା ଆପଣ ଦେଖୁଥିଲେ, ଅଶ୍ୱ ମଧ୍ୟ, ଅଶ୍ୱଙ୍କର ନିର୍ମାଣ କାର୍ଯ୍ୟ, ରଙ୍ଗ କାର୍ଯ୍ୟ ଚାଲିଛି। ତେଣୁ ଅଳ୍ପ ଦିନ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆସୁଛି, ତା ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପନ୍ନ ହେଇଯିବ। ସାଧାରଣତଃ ନବଯୌବନ ଦର୍ଶନ ଆଉ ଅଳ୍ପ ନବଯୌବନ ଦର୍ଶନ ବେଳକୁ ସମ୍ପୂର୍ଣ୍ଣ ରୂପେ ରଥ ନିର୍ମାଣ ହେଇସାରିଥିବ। ଏବଂ ଆମେ ଦେଖୁଛେ ମହାପ୍ରଭୁଙ୍କର ଯେଉଁ ରଥ ତ୍ରୟ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଏଇ ତିନି ରଥ ବିଶେଷ ଉପରେ ସମ୍ପୂର୍ଣ୍ଣ ପାରାଭାଡ଼ି, ହଂସପଟାଳି, ଏଇ ସବୁଗୁଡ଼ି, ଗାଈ ପଟାଳି, ଏ ସବୁଗୁଡ଼ିକର ନିର୍ମାଣ ଗୋଟିଏ ଗୋଟିଏ ଗୋଟେ ଆଧ୍ୟାତ୍ମିକତା ରହିଛି, ପ୍ରତ୍ୟେକର ଗୋଟେ ତତ୍ତ୍ୱତା ରହିଛି, ତାତ୍ତ୍ୱିକତା ଭାବନା ରହିଛି। ତାକୁ ଲକ୍ଷ୍ୟ କରି ଆମେ ଏ ରଥ ନିର୍ମାଣର କୌଶଳୀକୁ ଦେଖୁଛେ, ଦେବଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ହୋଇଛନ୍ତି। ଏ ହେଉଛି ଦିବ୍ୟ ଭବ୍ୟ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ରଥଯାତ୍ରା। ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇ ରଥଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଆବେଗରେ ରହିଛନ୍ତି। ଖାଲି ମନୁଷ୍ୟ ନୁହେଁ, ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରକ୍ଷ, ତେଣୁ ସପ୍ତ ପାତାଳ ଲୋକ, ଯେଉଁ 14 ଭୁବନ, 14 ବିଶ୍ୱ ବ୍ରହ୍ମାଣ୍ଡ, ଯାହାକି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ବ୍ରହ୍ମାଣ୍ଡର ଯିଏ ଅଧିପତି, ସେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମିତ୍ତ ସମସ୍ତ ଦେବତାମାନେ ମଧ୍ୟ ଆଗଭର ହୋଇଛନ୍ତି। ଏବଂ ବଡ଼ଦାଣ୍ଡ ଆଜି ମଧ୍ୟ ଚଳଚଞ୍ଚଳ ହୋଇସାରିଛି। କିପରି ଭାବରେ ମହାପ୍ରଭୁଙ୍କର ରଥ ଯେଉଁ ସ୍ଥାନରେ ରହିବ, ସେଗୁଡ଼ିକ ମଧ୍ୟ ଚିତ୍ରିତ କରାଯାଉଛି। ଏହିପରି ଯେଉଁ ମହାପ୍ରଭୁଙ୍କର ଦିବ୍ୟତା ଓ ଭବ୍ୟତା ଲୀଳାକୁ ଆମେ ସନ୍ଦର୍ଶନ କରୁଛେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନିର୍ମାଣ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଚଳଚଞ୍ଚଳ ହେଇଛି ପୁରୀ, ତେଣୁ ଖାଲି ପୁରୀ ନୁହେଁ ତ ସମଗ୍ର ବିଶ୍ୱ ଚଳଚଞ୍ଚଳ ହେଇଛି। କାରଣ ମହାପ୍ରଭୁଙ୍କୁ ସମସ୍ତେ ଦେଖିବେ। ମହାପ୍ରଭୁ ପତିତ ପାବନ ଯାତ୍ରା କରିବେ। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ବଡ଼ଦାଣ୍ଡକୁ ଆସି ସେ ଗୁଣ୍ଡିଚା ଜନ୍ମ ବେଦୀକୁ ଯିବେ। ଏଇ ହେଉଛି ମହାପ୍ରଭୁଙ୍କର ଲୀଳା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।